ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 17 ଅଧ୍ୟାୟର 15 ପଦରେ ଆମେ ଏହିପରି ପାଠ କରୁ, ତୁମ୍ଭେ ସେମାନଙ୍କୁ ଜଗତରୁ ଘେନି ଯାଅ ବୋଲି ମୁଁ ପ୍ରାର୍ଥନା କରୁନାହିଁ, ମାତ୍ର ସେମାନଙ୍କୁ ମନ୍ଦରୁ ରକ୍ଷା କର ବୋଲି ପ୍ରାର୍ଥନା କରୁଅଛି। ମନୁଷ୍ୟ ଯେତେବେଳେ କୌଣସି ବିପଦର ସମ୍ମୁଖୀନ ହୁଏ, ସେଠାରୁ ବାହାରି ଯିବା ନିମନ୍ତେ ସେ ପାରୁ ପର୍ଯ୍ୟନ୍ତ ପ୍ରୟାସ କରିଥାଏ। ପୁଣି ସେହି ସ୍ଥାନରୁ କିମ୍ବା ଲୋକମାନଙ୍କ ଠାରୁ କିମ୍ବା କୁସଙ୍ଗରୁ ବାହାରିଯାଏ। ଯେ କେହି ପ୍ରଭୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରେ ତଥା ତାହାଙ୍କୁ ନିଜ ଜୀବନର ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରେ, ସେ ପରିତ୍ରାଣ ପ୍ରାପ୍ତ ହୁଏ। ପରିତ୍ରାଣ ପ୍ରାପ୍ତ ହୋଇ ସେ ତତ୍କ୍ଷଣାତ୍ ସ୍ୱର୍ଗକୁ ନୀତ ହୋଇଯାଏ ନାହିଁ, କିନ୍ତୁ ତତ୍କ୍ଷଣାତ୍ ନର୍କର ବିନାଶରୁ ରକ୍ଷା ପ୍ରାପ୍ତ ହୁଏ। ସେହି ଜଗତରେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ, ତାହାଙ୍କ କାର୍ଯ୍ୟର, ତାହାଙ୍କ ଶିକ୍ଷାର ସାକ୍ଷୀ ହୁଏ। ଅନ୍ୟମାନଙ୍କ ପରି ସେ ମଧ୍ୟ ଅଶ୍ରୁ ଝରାଏ, ଝାଳ ବୁହାଏ, ଉଦ୍ବିଗ୍ନ ହୁଏ, ବ୍ୟାକୁଳ ହୁଏ। ମାତ୍ର ଏହିପରି ସମସ୍ୟାରେ, ରୋଗରେ, କଠିନ ଶ୍ରମରେ ସେ ଈଶ୍ୱରଙ୍କର ଅନୁଗ୍ରହ ଅନୁଭବ କରିଥାଏ। ଏଠିକାର ସବୁ ପରିସ୍ଥିତିରେ ସେ ଈଶ୍ୱରଙ୍କର ଅନୁଗ୍ରହ ଲାଭ କରି ଜୀବନରେ ଅଗ୍ରସର ହେବା ନିମନ୍ତେ ସହାୟକ ହୁଏ। ପ୍ରଭୁ ତାହା ନିମନ୍ତେ ପ୍ରାର୍ଥନା କରିଛନ୍ତି, ତେଣୁ ସେ ସେହି ଦୁଷ୍ଟାତ୍ମା ଠାରୁ ରକ୍ଷା ପାଏ, କାରଣ ସେହି ଦୁଷ୍ଟାତ୍ମା ତାହାକୁ ପ୍ରବଞ୍ଚନା କରିବାକୁ ଚେଷ୍ଟା କରୁଥାଏ। ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରେ ତାହାଙ୍କ ଅନୁଗ୍ରହ ଓ ପ୍ରେମ ଆପଣ ଯେପରି ଅନୁଭବ କରିବେ, ଏହା ହିଁ ଈଶ୍ୱରଙ୍କ ନିକଟରେ ଆମର ପ୍ରାର୍ଥନା।